ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ବନାଇବାର ମକସଦ ହେଉଛି ଯେ ଆପଣମାନଙ୍କର OSSSC ଦ୍ୱାରା କଣ୍ଡକ୍ଟ କରାଯାଇଥିବା CRE 2026 to 2027, ଆପଣମାନଙ୍କର RI, ARI, Amin, ICDS supervisor, VAW, ତା ସହିତ ଆପଣମାନଙ୍କ ଯେଉଁ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳର ଯେଉଁ ଏକ୍ଜାମ୍ ହୋଇଥିଲା, ତା'ର ରେଜଲ୍ଟ କେବେ କ'ଣ ଆସିବ, ସେ ବିଷୟରେ ଆମେ ଫୁଲ୍ଲି ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଆଗରୁ ଏଇ ଟପିକ୍ ଉପରେ ମୁଁ ଆପଣମାନଙ୍କର ଦୁଇଟି ଭିଡ଼ିଓ ବନେଇଥିଲି, କିନ୍ତୁ ଆଜିର ଯେଉଁ ମକସଦଟି ରହିଛି, ଆପଣମାନଙ୍କୁ ରେଜଲ୍ଟ ରିଲିଜିଂ ଡେଟ୍ ମୁଁ କହିବା ସହିତ ତା ସହିତ କିଛି ଫ୍ୟାକ୍ଟ ମଧ୍ୟ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। କାଇଣ୍ଡଲି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବନି ରହିବେ ଏବଂ କୋଅପରେଟ୍ କରିବେ। ଯଦି ଆପଣମାନେ ସତରେ ଜଣେ ମାନେ ହୃଦୟରୁ ଚାହିଁଛନ୍ତି ଯେ ମୁଁ ଗୋଟେ ଚାକିରି କରିବି, ତେବେ ସତରେ ଆପଣମାନେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯାହା ବି ଡିସ୍କସନ୍ ହେବ, ତା ରିଲେଟେଡ଼୍ ଆପଣମାନଙ୍କର କ'ଣ ସବୁ ମତ ରହିଛି, ସେଟାକୁ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣାଇବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଫାଷ୍ଟ ଡିସ୍କସନ୍ କରିଦେବା ଯେ ଆପଣମାନଙ୍କର କେବେ କ'ଣ ରେଜଲ୍ଟର ମାନେ ସିଆର୍ଇ ରେଜଲ୍ଟ ଆସିବ। ଦେଖନ୍ତୁ, ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ଆପଣମାନଙ୍କ ରେଜଲ୍ଟ ଖୁବ୍ ଶୀଘ୍ର ମାନେ ପବ୍ଲିଶ ହୋଇଯିବ। ଯେମିତିକି ଆମେ କହିପାରିବା, ଆପଣମାନଙ୍କର ଅଗଷ୍ଟ ବେଳକୁ ଆପଣମାନଙ୍କ ରେଜଲ୍ଟ, ଅଗଷ୍ଟ ଲାଷ୍ଟ ୱିକ୍ ବେଳକୁ ଆପଣମାନଙ୍କର ରିଭାଇଜ୍ଡ ଆନ୍ସର୍ କି ଆସିଯିବ। ଆଉ ଆପଣମାନଙ୍କର ରେଜଲ୍ଟ କେବେ ପବ୍ଲିକେସନ୍ ହେବ ଏବଂ ଯେଉଁଟାକି ରିଭାଇଜ୍ଡ ଆନ୍ସର୍ କି ଆସିଲା ପରେ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେବ। କିନ୍ତୁ ସାଙ୍ଗମାନେ, ମୋର କହିବାର ମତଲବ ହେଉଛି ଯେ ଗୋଟେ ରିକ୍ରୁଟମେଣ୍ଟ ବାହାର କରିକି ମାନେ ପିଲାମାନଙ୍କୁ ଏତେ ୱେଟିଂ କରିବାର କାରଣ କ'ଣ? ପ୍ରଥମ ପ୍ରଶ୍ନ। ଏତେ ପିଲାଙ୍କୁ ମାନେ ୱେଟିଂ କରାଉଛ ତୁମେ, ଶୀଘ୍ର ଶୀଘ୍ର କ'ଣ ପାଇଁ ମାନେ ତା ପ୍ରୋସେସଟା ସାରୁନ କ'ଣ ପାଇଁ? ଆଗକୁ ପୁଣି କହୁଛ ପିଓ ରିକ୍ରୁଟମେଣ୍ଟ ଆସିବ, ତା ସହିତ କହୁଛ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବ, ଅଲଗା ଅଲଗା ଯାହା ବି ସବୁ ରିକ୍ରୁଟମେଣ୍ଟ ଆସିବ। ତ ପିଲା କାହାକୁ ଭରସା କରିବେ? ଗୋଟେ ପିଲାର ଏଜ୍ ଗଡ଼ି ଯାଉଛି, ତା ଫ୍ୟାମିଲି କଣ୍ଡିସନ୍ କ'ଣ, ସେ କେମିତି ବର୍ତ୍ତମାନ ନିଜ ମାନେ ଷ୍ଟ୍ରଗଲ୍ କରୁଛି, କେଉଁ ଜାଗାରେ ରହିଛି, କ'ଣ କରୁଛି, ସବୁ ଜିନିଷକୁ ଏଇଟାକୁ ହୁଏତ ସରକାର ବୁଝିପାରୁନାହାନ୍ତି। କିନ୍ତୁ ଯେଉଁ ପିଲା ନିଜେ ଷ୍ଟ୍ରଗଲ୍ କରୁଛି, ଏଇସବୁ ଜିନିଷଟାକୁ ଫେସ୍ କରୁଛି, ସିଏ ହିଁ ଜାଣିଛି ଆକ୍ଚୁଆଲି ତା'ର ଲାଇଫ୍ରେ ମାନେ କ'ଣ ବିତୁଛି ବର୍ତ୍ତମାନ। ମୋର କହିବାର ମତଲବ, ତୁମେ ଯେବେ ରେଜଲ୍ଟ ମାନେ ଏକ୍ଜାମ୍ କରାଉଛ କରାଅ କି ଯେବେ ରେଜଲ୍ଟ ବାହାର କରୁଛ କରାଅ, ଆଟଲିଷ୍ଟ ମାନେ ନୋଟିଫିକେସନ୍। ଧରିନିଆଯାଉ ଏଇନାକୁ ଜୁନିୟର ଟିଚର୍ କଥା କହିବା, କେତେ ଆସ୍ପିରାଣ୍ଟସ୍ ବସିଛନ୍ତି ୱେଟିଂ କରିକି। ତୁମେ 2016ରେ ବାହାର କରିଥିଲ, ତାପରେ 2023ରେ ବାହାର କଲ। 23 ଗଲାଣି, ବର୍ତ୍ତମାନ 26 ଆସିକି ଶେଷ ହେବାକୁ ବସିଲେଣି, ଏପର୍ଯ୍ୟନ୍ତ ଆପଣମାନଙ୍କର କଥା ହିସାବ ମାନେ ସିଏ କ'ଣ କହିଥିଲେ ଯେ ଆମେ ପ୍ରତିବର୍ଷ 15,000 ପୋଷ୍ଟିଂ ବାହାର କରିବୁ, କିନ୍ତୁ ଏପର୍ଯ୍ୟନ୍ତ ତା'ର ଦେଖା ଦର୍ଶନ ନାହିଁ। ୱାନ୍ସ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଗଲା ପରେ ଆଉ ରିକ୍ରୁଟମେଣ୍ଟ ଆସିବ ନାହିଁ, ଏଇଟା ଗୋଟେ ମାନେ କଥା ରହିଅଛି। ମାନେ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ ଯେ ସିଆର୍ଇ ଆପଣମାନଙ୍କର RI, ARI, ଅମିନ ମାନେ ବାହାର କରିକି ତା'ର ରିଭାଇଜ୍ଡ ଆନ୍ସର୍ କି ବାହାର କଲା ବେଳକୁ ତାକୁ କେତେ ସମୟ ଲାଗିଲାଣି? ଫରେଷ୍ଟ ଗାର୍ଡ଼ର ମାନେ ରିଭାଇଜ୍ଡ ଆନ୍ସର୍ କି ବାହାରି ସାରିଲାଣି ସତ, କିନ୍ତୁ ତା'ର ମାନେ ମେରିଟ୍ ଲିଷ୍ଟଟା ଏପର୍ଯ୍ୟନ୍ତ ବାହାର କରିବା ତ କେତେ ସମୟ ଲାଗିଲାଣି? ତାହେଲେ ଗୋଟେ ଜିନିଷ ହିସାବ କରନ୍ତୁ, ମୋ ହିସାବରେ ତ ମାନେ ପୂର୍ବ ସରକାର ବହୁତ ଭଲ ଥିଲା, ଆଙ୍କଠୁ ବେଷ୍ଟ ଥିଲା। ଇଏ ଏତେ ସବୁ ସ୍ୱପ୍ନ ଦେଖିଥିଲେ, ଦେଖିଲେ ଆସିକି କିଛି ନାହିଁ। ଭାଇ, ଯେଉଁ ପିଲାମାନେ ଯେଉଁଟାକୁ ଅପେକ୍ଷା କରି ରହିଛନ୍ତି, ତା ପାଇଁ କିଛି ତ ଗୋଟେ ଅପଡ଼େଟ୍ ଆଣ, ଯାହାଫଳରେ ସେମାନଙ୍କୁ ମାନେ ଜାଣିକି ଖୁସି ଲାଗିବ ଯେ ନାଇଁ, ହଁ ହଉ ଭାଇ, ମୁଁ ସିଟି କରିଥିଲି ଆଉ ମୋର 2 ବର୍ଷ ସରି ମୋର ଯାହା ହଉ ଗୋଟେ ଅପଡ଼େଟ୍ ଆସିଲା ଆଉ ଏତିକି ଦିନ ପରେ ମୋର ନୋଟିଫିକେସନ୍ ଆସିବ। ସେ ଗୋଟେ ଆସୁରାନ୍ସ ପାଇଯିବ, ତାପରେ ସେଇଟାକୁ ନେଇକି ସେ ପାଠପଢ଼ା ତା'ର କଣ୍ଟିନ୍ୟୁସ୍ ରଖିବ। କିଛି ନାହିଁ ଭାଇ, କିଛି ମାନେ ଛାଡ଼, ମାନେ କହିଲା ବେଳକୁ ଆଖିରେ ଲୁହ ଆସିଯାଉଛି ଏଇସବୁ ଜିନିଷ ଗୁଡ଼ାକ। ଆପଣମାନେ ଯଦି ସତରେ ଜଣେ ଗୋଟେ ମାନେ ଜଣେ ଗୋଟେ ଭଲ ଆସ୍ପିରାନ୍ସ ହେଇଥିବେ ଏବଂ ଅନ୍ୟମାନଙ୍କର ଦୁଃଖ ବୁଝୁଥିବେ, ତେବେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଆପଣମାନଙ୍କ ମତାମତ ଜଣାନ୍ତୁ ଯେ ଆକ୍ଚୁଆଲିରେ କ'ଣ ହେବା ଦରକାର, ଏକ୍ଜାମିନେସନ୍ ପ୍ରୋସେସଟା କେମିତି ହେବା ଦରକାର, ଗଭର୍ଣ୍ଣମେଣ୍ଟକୁ ଏଇଟା ଜଣାଇବା ଦରକାର। ଯେମିତି ଦିଲ୍ଲୀରେ ଏମିତି ପ୍ରୋଟେଷ୍ଟ ହେଇଥିଲା, ସେମିତି। ଛାଡ଼ନ୍ତୁ, ମୁଁ ଏଇଟା କହିଲା ମାନେ ଏଇନୁ ମାନେ ବଡ଼ ବିବାଦ ହେଇଯିବ, ତେଣୁ ମୁଁ ଚାହୁଁନି ସେମିତି କିଛି ହେଉ। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରାଯାଉଛି, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଦେବାକୁ ଚାହୁଁଛି ଯେ ପ୍ଲିଜ୍ ସମସ୍ତଙ୍କର ଦୁଃଖକୁ ଟିକେ ଶୁଣନ୍ତୁ ଆଉ ଆସ୍ପିରାନ୍ସ ମାନଙ୍କର କଥା ଟିକେ ବୁଝନ୍ତୁ। ନୋଟିଫିକେସନ୍ ତ ଆଟଲିଷ୍ଟ ବାହାର କରିଦିଅନ୍ତୁ, ପିଲାମାନେ ଗୋଟେ ଆସିଓର ହେଇକି ରହିବେ, ନାଇଁ ଯାହା ହଉ ଆମର ନୋଟିଫିକେସନ୍ ଆସିଲା, ଆମେ ବର୍ତ୍ତମାନ ପଢ଼ାପଢ଼ି କରିବୁ କି ପାଠପଢ଼ା ଲାଗିବୁ।
ମାନେ ସିଟି କରିକି ଭାଇ ଲାଇଫଟା ପୁରା ଖରାପ ପୁରା। କ'ଣ ଆଉ କହିବି, ଛାଡ଼। ସୋ ଫ୍ରେଣ୍ଡସ୍, I think ଆପଣମାନଙ୍କୁ ବୋର୍ କରିଦେଇଥିବି। ଯଦି ଭିଡ଼ିଓଟି ସତରେ ଭଲ ଲାଗିଥିବ, ଆପଣମାନେ ଭିଡ଼ିଓ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହେଲା। ଆଉ ଆପଣମାନଙ୍କର କ'ଣ ମତ ରହିଛି, ନିଶ୍ଚିନ୍ତ ରୂପେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଅଗଷ୍ଟରେ ବାହାରିବ, ମାନେ ଅଗଷ୍ଟରେ ରିଭାଇଜ୍ ଆନ୍ସର୍ କି ବାହାର କରିବ ବୋଲି କୁହାଯାଉଛି, ତାର ବି କିଛି ଗ୍ୟାରେଣ୍ଟି ନାହିଁ, ହେଲା। ଦେଖାଯାଉ କ'ଣ ହେଉଛି। ସୋ ଯଦି ଭିଡ଼ିଓ ଭଲ ଲାଗିଛି, ତ ନିଶ୍ଚିତ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଆଜି ଭିଡ଼ିଓ ବସ୍ ସେତିକି। ପୁଣି ଦେଖା ପରବର୍ତ୍ତୀ ଏକ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।